ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ। କିଛି ସମୟ ପରେ ବିସ୍ତୃତ ସୂଚନା ରଖିବେ କ୍ୟାବିନେଟ୍ ମନ୍ତ୍ରୀ। ଗୁରୁତ୍ୱପୂର୍ଣ୍ଣ ଘୋଷଣା ଉପରେ ରହିଛି ସମସ୍ତଙ୍କ ନଜର। ପରିବାରର 3 ଜଣଙ୍କ ମୁଣ୍ଡ ନେଲା ବଜ୍ରପାତ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ କନ୍ଧପୁଟା ବନ୍ଧରେ ଅଘଟଣ। ବିଲରେ କାମ କରୁଥିବା ବେଳେ ବିଜୁଳି ଘଡ଼ଘଡ଼ିରେ ଚାଲିଗଲା ଜୀବନ। ଗାଁରେ ଶୋକାକୁଳ ପରିବେଶ। ଭାରତର ବଡ଼ କୂଟନୈତିକ ବିଜୟ। 20 ଦିନ ପରେ ବିଏସ୍ଏଫ୍ ଯବାନଙ୍କୁ ଛାଡ଼ିଲା ପାକିସ୍ତାନ। ଅଟାରୀ ୱାଘା ସୀମା ଦେଇ ଫେରିଲେ କନେଷ୍ଟବଳ ପୂର୍ଣ୍ଣମ କୁମାର ସ। ଏପ୍ରିଲ 23ରେ ଭୁଲବଶତଃ କରିଥିଲେ ସୀମା ଅତିକ୍ରମ। ରାଷ୍ଟ୍ରପତିଙ୍କୁ ଭେଟିଲେ ସିଡିଏସ୍ ଓ 3 ସେନା ମୁଖ୍ୟ। ଅପରେସନ ସିନ୍ଦୁର ନେଇ ଦେଲେ ତଥ୍ୟ। ସେପଟେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ ଶେଷ। ଭାରତରେ ବ୍ୟାନ୍ ହେଲା ଗ୍ଲୋବାଲ ଟାଇମ୍ସର ତୁର୍କୀର TRT world X account. Jammu Kashmir ସୋପିଆନର ପୁଳାପୁଳା ଅସ୍ତ୍ରଶସ୍ତ୍ର। AK-47 ସହ ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ଗତକାଲି ଏନକାଉଣ୍ଟରରେ ନିପାତ ହୋଇଥିଲେ 3 ଲସ୍କର ଆତଙ୍କବାଦୀ। ତାଳଚେରରେ ଯୁବକଙ୍କୁ ହତ୍ୟା ଘଟଣାରେ ପର୍ଦ୍ଦାଫାଶ। ପ୍ରେମ ବ୍ୟାପାର ସହ ପୂର୍ବ ଶତ୍ରୁତା ପାଇଁ ହତ୍ୟା। ନିଖୋଜ ନେଇ ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ଅପହରଣର 9 ଦିନ ପରେ ମିଳିଥିଲା ଗଳିତ ମୃତଦେହ। ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ମାମଲା। ଅତିରିକ୍ତ ଜିଲ୍ଲା ଜଜ୍ଙ୍କ କୋର୍ଟରେ ସରିଲା ଶୁଣାଣି। ଖୁବଶୀଘ୍ର ଆସିପାରେ ଅଦାଲତଙ୍କ ରାୟ।